ବର୍ଷା ହୋଇଛି, ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ବର୍ତ୍ତମାନ କରାଯାଇଛି କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 24 ତାରିଖ ପର୍ଯ୍ୟନ୍ତ। ପୁରୀ, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, ସେହିଭଳି 20 ଏବଂ 21 ତାରିଖରେ ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ। 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବାର ପୂର୍ବାନୁମାନ କରାଯାଇଛି। 21 ଏବଂ 22 ତାରିଖରେ ବି ବର୍ଷା ହେବ ଏବଂ 24 ତାରିଖରେ ମଧ୍ୟ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏ ତିନୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼ ଏବଂ ଦେଓଗଡ଼କୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ଏ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି ବର୍ଷା ନେଇ। ନିରଞ୍ଜନ, କେମିତି ଆପଣ ବର୍ତ୍ତମାନ ପରିବେଶ ଦେଖୁଛନ୍ତି? କାହିଁକିନା ବିଗତ କିଛି ଦିନ ମାନଙ୍କରେ ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ହେଉଥିଲା, ଆପଣଙ୍କୁ ରିପୋର୍ଟିଂ କରିବା ସମୟରେ ମଧ୍ୟ ସେ ଗୁଳୁଗୁଳିକୁ ଆପଣ ଅନୁଭବ କରୁଥିବେ ଏବଂ ବର୍ତ୍ତମାନର ଅନୁଭୂତି।
ନିଶ୍ଚିତ ଭାବରେ ଯେଉଁ ଗରମ ଗୁଳୁଗୁଳି, ମାନେ ଆପଣ ଘର ଭିତରେ ରହିଲେ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା ଏବଂ ବାହାରକୁ ବାହାରିଲେ ମଧ୍ୟ ଗରମ ଗୁଳୁଗୁଳି ହେଉଥିଲା ଏବଂ ଯେଉଁ କର୍ମକ୍ଷେତ୍ର, ଯେଉଁ ଅନୁଷ୍ଠାନ ଗୁଡ଼ାକ ରହିଛି, ସେଠି ମଧ୍ୟ ଲୋକେ କାମ କରିବା ପାଇଁ ବହୁ ବାଧାବିଘ୍ନ ହେଉଥିଲେ। ଯୁଆଡ଼େ ଦେଖିବେ କେବଳ ଗରମ ଗୁଳୁଗୁଳି, ଏମିତି କି ଲୋକ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ ଏଇ ଗରମ ଗୁଳୁଗୁଳିରେ। ସେଇଭଳି କି ଯେଉଁଟାକି ବର୍ତ୍ତମାନର ଏଇ ଯେଉଁ ବର୍ଷା ହେଉଛି, ରାଜଧାନୀରେ ଯେଉଁ ବର୍ଷା ହେଉଛି, ଲାଗି ରହିଛି, ବର୍ତ୍ତମାନ ବର୍ଷା ପ୍ରବଳ ପରିମାଣରେ ବର୍ଷା ଲାଗି ରହିଛି ଏବଂ ନିଶ୍ଚିତ ଭାବରେ ଇଏ ରାଜଧାନୀବାସୀଙ୍କୁ ଏବଂ ଅନ୍ୟ ଯେଉଁ ଯେଉଁ ଜିଲ୍ଲାରେ ବର୍ଷା ହେଉଛି ଏବଂ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେଉଥିବାର ସୂଚନା ଆସିଛି, ତ ନିଶ୍ଚିତ ଭାବରେ ଏଇ ଯେଉଁ ଗରମ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଆପଣଙ୍କୁ ପୁଣି ଥରେ ସିଧା ସୂଚନା ଦେବା ପାଇଁ ଚାହିଁବି, ରାଜଧାନୀର ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ଚାରିପଟେ ବର୍ଷା ହେଉଥିବାର ସୂଚନା ମିଳୁଛି। ଯେହେତୁ ଗତକାଲିର ପାଗ ଅଲଗା ଥିଲା, ଆଜିର ପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ଗତକାଲି କାଁ ଭାଁ ଭୁବନେଶ୍ୱର କେଉଁ କେଉଁ ସ୍ଥାନ ପୁରା ସମ୍ପୂର୍ଣ୍ଣ ବୁଡ଼ାଇ ଦେଇଥିବା ବେଳେ ଅନେକ ସ୍ଥାନ ଶୁଖିଲା ପଡ଼ିକି ରହିଥିଲା। କିନ୍ତୁ ଆଜିର ପାଗ ଯଦି ଦେଖିବା, ଏଇ 2ଟା ବେଳୁ ବର୍ଷା ଆରମ୍ଭ ହୋଇସାରିଛି ଭୁବନେଶ୍ୱରରେ ଏବଂ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଓଦା କରିସାରିଛି। ଚାରିପଟେ ବର୍ଷା ହେଉଛି ଏବଂ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ପାଖାପାଖି 10ରୁ 11 ମିଲିମିଟର ରେକର୍ଡରେ ବର୍ଷା ହେଉଥିବାର ଅନୁମାନ କରାଯାଉଛି ଏବଂ ତାହା କେତେ ପରିମାଣରେ ବର୍ଷା ରେକର୍ଡ କରାଯାଇଛି ତାପରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ହୋଇଯିବ। ଆପଣ ଦେଖିପାରୁଥିବେ ରାଜଧାନୀ ରାଜରାସ୍ତାରେ ଯେଉଁ ଚାରିଚକିଆ ଗୁରୁତ୍ୱପୂର୍ଣ୍ଣ କାମରେ ଅଫିସ ଯାଉଛନ୍ତି କିମ୍ବା ଅଫିସରୁ ଘରକୁ ଫେରୁଛନ୍ତି, ଦେଖନ୍ତୁ ରାସ୍ତା ଦେଖାଯିବା ମାନେ ଆଲୋକ କମିଯାଇଛି, ଯେଉଁ ଫଳରେ କି ଚାରିଚକିଆ ଯାନଗୁଡ଼ିକ ହେଡଲାଇଟ୍ ଲଗେଇକି ରାସ୍ତାରେ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି। ମୁଁ ଆପଣଙ୍କୁ ପୁଣି ଥରେ ସୂଚନା ଦେବା ପାଇଁ ଚାହିଁବି ସ୍ନିଗ୍ଧା, ଏଇ ଯେଉଁ ମାଲକାନଗିରି, ବରଗଡ଼ ଏବଂ ଦେଓଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ଓଡ଼ିଶାର ଆଉ 27ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି,
ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଯେଉଁ 27ଟି ଜିଲ୍ଲା ପାଇଁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବରଗଡ଼ ଏବଂ ଦେଓଗଡ଼କୁ ଛାଡ଼ିଦେଇ, ସେ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଇଏ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଇଛି ରାଜଧାନୀବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ। ଧନ୍ୟବାଦ। Senior reporter Niranjan Reddy phone ଲାଇନରେ ଯୋଡ଼ି ହୋଇଥିଲେ।